କୌଣସି ମନ୍ଦିରର ଦିଅଙ୍କର ଶ୍ରୀଅଙ୍ଗରେ କେଉଁଠି ଜାତୀୟ ପତାକା ସ୍ଥାନିତ ହେଇନାହାନ୍ତି ଏବଂ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କର ଇଏ ହେଉଛି ଏକ ସ୍ୱତନ୍ତ୍ର ଗୋଟେ ଜାତି ପ୍ରେମର ବା ଦେଶ ମାତୃକା ପ୍ରତି ଏକ ସ୍ୱତନ୍ତ୍ର ସମ୍ମାନ ବୋଧ।
ଅଧା ହେଇଛି ନା?
ପୃଥିବୀରେ ଆପଣ ଯେତେ ବାବା ଦେଖିବେ, ଯେତେ ଆଧ୍ୟାତ୍ମିକ ଗୁରୁ ଦେଖିବେ, କେବଳ ସେମାନଙ୍କ ଦୁନିଆ, ସେମାନଙ୍କ ପୃଥିବୀ। ସେମାନେ ଆଉ କାହାର ଆଇଡ଼ିଓଲୋଜି, ଆଉ କାହାର ଦର୍ଶନ ସେମାନେ। କିନ୍ତୁ ଏଠି ଯେଉଁ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମ, ଆପଣ ଯଦି ସମସ୍ତଙ୍କୁ ଦେଖିବାକୁ ପାଇବେ, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ମତବାଦର ମହାମଣିଷକୁ ଦେଖିବାକୁ ପାଇବେ। ସେଇଥିପାଇଁ ଏ ପ୍ରଥମ ଦ୍ୱାର କୁହାହେଉଛି ଗୁରୁଦ୍ୱାର, ଦକ୍ଷିଣ ଦ୍ୱାର, ସମନ୍ୱୟ ଦ୍ୱାର, ସମସ୍ତଙ୍କୁ ଦେଖିବାକୁ ପାଇବେ। ଏହି ହେଉଛନ୍ତି ଅନନ୍ତ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ମାଟି ସାନ୍ତାଣୀ ଜ୍ୟୋତିପ୍ରଭା। ଏଥିପାଇଁ ଜ୍ୟୋତିପ୍ରଭା, କାରଣ ଏଇଠୁ ଜ୍ୟୋତି କାଳେ ଶିଶୁ ଅନନ୍ତଙ୍କ ପାଖକୁ ଯାଇ, ଏକଥା ଅନ୍ୟମାନେ ଦେଖିଛନ୍ତି, ବାବା ବଳିଆ ବି ଦେଖିଛନ୍ତି ବୋଲି ସ୍ୱୀକାର କରନ୍ତି। ମାଟି ସାନ୍ତାଣୀ ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ଜ୍ୟୋତି ପ୍ରଭା। ଏହା କେବଳ ଆଶ୍ରମ ନୁହେଁ, ଏଠି ଆଧ୍ୟାତ୍ମିକତା ମିଶିଛି, ଭାରତୀୟତା ମିଶିଛି। ଭାରତ ମାତା, ତାଙ୍କ କୋଳରେ ବିଶ୍ୱମାତା, ବିଶ୍ୱମାତା ଭାରତ ମାତା, ତାଙ୍କ କୋଳରେ ବନ୍ଦେ ଉତ୍କଳ ଜନନୀ। ଏଇଠି ଦେଖନ୍ତୁ, all country flag with their name in the world.
ଯେ ଯେଉଁଠି ଶିଶୁ ଅନନ୍ତଙ୍କର ଶ୍ରୀ ବିଗ୍ରହରେ ଆପଣମାନେ ଦେଖିବେ ଜାତୀୟ ପତାକା ସ୍ଥାନିତ ହେଇଛନ୍ତି, ଜାତୀୟ ପତାକା ଉର୍ଦ୍ଧ୍ୱରେ ଅଛନ୍ତି, ପୂଜିତ ହୁଅନ୍ତି। ଏବଂ ଦ୍ୱିତୀୟରେ କ୍ଷେତ୍ରେଶ୍ୱରୀ ମା ଜ୍ୟୋତିପ୍ରଭାଙ୍କ ନିକଟରେ ଆପଣମାନେ ଦେଖିବେ, ତାଙ୍କ ଶ୍ରୀଅଙ୍ଗରେ ମଧ୍ୟ ଜାତୀୟ ପତାକା ରହିଛନ୍ତି ଏବଂ ଉର୍ଦ୍ଧ୍ୱରେ ଅଛନ୍ତି, ସେ ମଧ୍ୟ ପୂଜିତ ହୁଅନ୍ତି। ଏବଂ ଏହା ସହିତ ମାଙ୍କର ସମ୍ମୁଖରେ ଆପଣ ଦେଖିବେ ତିନୋଟି ମାତୃ ବିଗ୍ରହ ସ୍ଥାନିତ ହୋଇଛନ୍ତି ଗୋଟିଏ ଅଙ୍ଗରେ। ବିଶ୍ୱମାତା, ବିଶ୍ୱ ଧରିତ୍ରୀ ମାତା, ତାଙ୍କ କୋଳରେ ଅଛନ୍ତି ଭାରତ ମାତା ଏବଂ ତାଙ୍କ କୋଳରେ ଅଛନ୍ତି ଉତ୍କଳ ଜନନୀ। ଅର୍ଥାତ୍ ସମଗ୍ର ବିଶ୍ୱ ଏକ ପରିବାର, ସମଗ୍ର ବିଶ୍ୱ ହେଉଛି ଆମର। ଏହି ଭାବନା ନେଇ ବାବା ବଳିଆଙ୍କର ଯେଉଁ ଭାବନାଟା ରୁଦ୍ଧିମନ୍ତ ଏବଂ ତତ୍ସହିତ ବିଶ୍ୱ ଜନନୀଙ୍କ ନିକଟରେ ବିଶ୍ୱର ସମସ୍ତ ଦେଶର ପତାକା ସମ୍ବଳିତ ଗୋଟିଏ ଆସ୍ଥାନ ମଧ୍ୟ ରଖାଯାଇଛି। ସମଗ୍ର ବିଶ୍ୱର ସବୁ ଦେଶର ପତାକା ରଖାଯାଇ ସକାଳ ସନ୍ଧ୍ୟାରେ ଯେତେବେଳେ ପ୍ରାର୍ଥନା କରାଯାଏ, ପ୍ରାୟତଃ ମନ୍ଦିରରେ ଆରତି କୀର୍ତ୍ତନ ବହୁତ ହୁଏ। କିନ୍ତୁ ଶିଶୁ ଅନନ୍ତଙ୍କର ଏହି ପବିତ୍ର ପାବନ କ୍ଷେତ୍ରରେ ଗୋଟେ ବ୍ୟତିକ୍ରମ ଆପଣମାନେ ଦେଖିବେ। ମାଙ୍କର ଯେତେବେଳେ ଆରତି ହୁଅନ୍ତି, ପ୍ରଥମ ଆଗ ଜାତୀୟ ସଙ୍ଗୀତ ଗାନ ହୁଏ। ପ୍ରଥମ ଜନଗଣ ମନ ଅଧିନାୟକ ପାଠ ହେବେ, ତାପରେ ବନ୍ଦେ ମାତରମ ଯେଉଁ ଜାତୀୟ ସଙ୍ଗୀତ ସିଏ ପାଠ ହେବେ ଏବଂ ତତ୍ପରେ ପରେ ବନ୍ଦେ ଉତ୍କଳ ଜନନୀ ଇଏ ଜାତୀୟ ସଙ୍ଗୀତ ମଧ୍ୟ ପାଠ ହେବେ। ଏବଂ ପୁଣି ଯେତେବେଳେ ମାଙ୍କର ଆରତି ସରେ, ଶିଶୁ ଅନନ୍ତଙ୍କର ମୁଖ୍ୟ ଆରତି ଯେତେବେଳେ ହୁଏ ସକାଳ ଆଉ ସନ୍ଧ୍ୟାରେ, ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଏ, ତାପରେ ହରିକୀର୍ତ୍ତନ କରାଯାଏ। ତେଣୁ ଜାତୀୟତା ବୋଧର ଅନନ୍ୟ ବାର୍ତ୍ତାବାହକ ହେଉଛନ୍ତି ବାବା ବଳିଆ, ଇଏ ହେଉଛି ତାର ଏକ ସ୍ପଷ୍ଟ ନିଦର୍ଶନ। ଜୟ ଗୁରୁ।